ଲାଗିଲା କି ମୋତେ ଫାଷ୍ଟ ଦେଖିକି ଲାଗିଲା ସାଉଥର ବୋଲି, ତ ହିରୋକୁ ବି ମୋତେ ଦେଖିକି ଲାଗିଲା କି ସାଉଥର ହେଇଥିବ। ଆକ୍ଚୁଆଲି ସାଉଥ୍ ଆଉ ସାଉଥରେ ସେତିକି ମୁଭିରେ ଭଲ ଫାଇଟିଂ ବଗେରା ଥାଏ, ତ ଲୋକମାନେ ବହୁତ ଇଣ୍ଟରେଷ୍ଟିଂ ଷ୍ଟୋରି ଥାଏ ଆକ୍ଚୁଆଲି, ତ ସେଥିପାଇଁ ଲୋକମାନେ ଯାଇକି ଦେଖନ୍ଥାନ୍ତି। ବଟ୍ ଓଡ଼ିଆରେ ମୋତେ ଲାଗୁନି କି ସେମିତି କିଛି ଭଲ ଷ୍ଟୋରି କିଛି ଅଛି ଯେଉଁଟାକି ଲୋକ ମାନେ ସେମିତି ଭଲ ଷ୍ଟୋରି ଯଦି ଆସିବ ତ ଲୋକମାନେ ନିହାତି ଯାଇକି ଦେଖିବେ।
ଆଉ ସାଉଥ୍ ଫିଲ୍ମରେ ଗୋଟେ ବଢ଼ିଆ କଥା ଥାଏ କି ଆମେ ଫୁଲ୍ ଟୁ ଏଣ୍ଟରଟେନମେଣ୍ଟ ହେଇକି ଆସୁ।
ଆକ୍ଚୁଆଲି ତାର ସଙ୍ଗ୍ ବି ବହୁତ ଭଲ ଥାଏ, ଦେନ୍ କମେଡ଼ି ଥାଏ ଆଣ୍ଡ ଆକ୍ସନ୍ ବି ବହୁତ ଭଲ ଥାଏ। ସେଥିପାଇଁ ଲୋକମାନେ ପ୍ରେଫର୍ କରନ୍ତି କି ସାଉଥର କାଫି ମୁଭି ଦେଖିବା ପାଇଁ।
ଓକେ, ଫିଲ୍ମ ଯେତେବେଳେ ଦେଖିଲେ ଆପଣ ଗ୍ଲିମ୍ସଟି, ଆପଣଙ୍କୁ କ'ଣ ଲାଗିଲା ମାନେ?
ଆଜ୍ଞା। ଆଉ ଲାଗିଲା କି ମୋତେ ଫାଷ୍ଟ ଦେଖିକି ଲାଗିଲା ସାଉଥର ବୋଲି, ତ ହିରୋକୁ ବି ମୋତେ ଦେଖିକି ଲାଗିଲା କି ସାଉଥର ହେଇଥିବ, because ମୁଁ ତାଙ୍କୁ ଚିହ୍ନିନି। ଆଉ ଲାଗୁଛି କି ଭଲ ହିଁ ହେବ। ଟ୍ରେଲର ଯଦି ଏତେ ଭଲ ଅଛି, ଦେନ୍ ଭଲ ହିଁ ହେବ।
BGM କେମିତି ଲାଗିଲା, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍?
ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ବି ବହୁତ ଭଲ ଅଛି।
ଆପଣ ଦଶହରାକୁ କ'ଣ ଡିସାଇଡ୍ କରିଛନ୍ତି, ମାନେ ଓଡ଼ିଆ ଫିଲ୍ମ ନା ସାଉଥ୍ ଫିଲ୍ମ ନା ଆଉ କିଛି?
ନା, ଦଶହରାକୁ କିଛି ବି ଡିସାଇଡ଼୍ କରିନି।
ଓକେ, ଯଦି ଆମେ କହୁ କି ଆପଣ ଏ ସିନେମା ଉପରେ କେତେ ଇଣ୍ଟରେଷ୍ଟ ଦେବେ ଗ୍ଲିମ୍ସ ଦେଖିଲା ପରେ?
କହିବି କି ଟ୍ରେଲର ରିଲିଜ୍ ହେଲା ପରେ ମେ ବି ଲୋକମାନଙ୍କୁ ଯଦି ପସନ୍ଦ ଆସିବ, ଦେନ୍ ଓଭିୟସଲି ସମସ୍ତେ ଯିବେ ଦେଖିବା ପାଇଁ।